ସାଙ୍ଗମାନେ, କ'ଣ ଆପଣମାନେ ବି ମାନନ୍ତି କି ଆମ ଜାତକରେ ଯାହା ଲେଖା ହେଇଥାଏ ଆମ ଭାଗ୍ୟରେ ସେଇଆ ହୁଏ? ଯଦି ହଁ, ତାହେଲେ ଏଇ ଷ୍ଟୋରି ଆପଣଙ୍କ ପାଇଁ। କେମିତି ଗୋଟେ ଗାଁର ଗରିବ ପିଲାଟି ତା ଭାଗ୍ୟକୁ ବଦଳେଇକି ଜଣେ ବହୁତ ବଡ଼ ଡକ୍ଟର ବନିପାରିଲା। ଆଜିର କାହାଣୀ ଡକ୍ଟର ସୁବାସ ନାୟକଙ୍କର। ଗୋଟେ ଛୋଟ ଗାଁରେ ଗୋଟେ କିଷାନର ପୁଅ ଜନ୍ମ ହେଲା। ସିଏ ତା ନାଁ ରଖିଲା ସୁବାସ। ସୁବାସର ବାପା ସୁବାସ ଜନ୍ମ ହେବା ପୂର୍ବରୁ ହିଁ ତା ପାଇଁକି ବହୁତ କିଛି ସ୍ୱପ୍ନ ଦେଖି ସାରିଥିଲେ। ସିଏ ସବୁବେଳେ ଭାବୁଥିଲେ, ଚାହେ ମୋର ଝିଅ ହଉ କି ପୁଅ, ମୁଁ ତାକୁ ମୋ ଭଳିଆ ଜୀବନ ବଞ୍ଚିବାକୁ ଦେବିନି। ମୋତେ ଚାହେଁ ଯେତେ ବି କଷ୍ଟ ହଉ, ମୁଁ ତାକୁ ପଢ଼େଇ ଲେଖେଇକି ବହୁତ ବଡ଼ ଡକ୍ଟର ବନେଇବି। ସୁବାସର ବାପା ରାମୁର ଏଇଟା ବଡ଼ ସ୍ୱପ୍ନ ଥିଲା। ଯେତେବେଳେ ସୁବାସ ଜନ୍ମ ହେଲା, ସେ ବହୁତ ଖୁସି ହେଇଗଲା, କାହିଁକି ନା ରାମୁର ବହୁତ ବର୍ଷ ପରେ ଗୋଟେ ଛୁଆ ଜନ୍ମ ହେଲା। ରାମୁ ତା ପୁଅର ଏକୋଇଶିଆରେ ଗାଁର ସବୁଠୁ ଭଲ ପଣ୍ଡିତକୁ ଡାକିଲା ଆଉ ସୁବାସର ଜାତକ ତିଆରି କରିବା ପାଇଁ କହିଲା। ପଣ୍ଡିତ କିଛି ଦିନ ପରେ ଜାତକ ନେଇକି ରାମୁର ଘରକୁ ଆସିଲେ ଆଉ ରାମୁକୁ କିଛି ଏମିତି କହିଲେ, ଯାହାକୁ ଶୁଣିକି ରାମୁର ମନ ଭାଙ୍ଗିଗଲା। ପଣ୍ଡିତ ଜଣକ କହିଲେ, ରାମୁ, ତୋ ପୁଅ ଭାଗ୍ୟରେ ଭଲ ଡକ୍ଟର ହବା ଲେଖା ନାହିଁ, ତା ଭାଗ୍ୟରେ ତ ପାଠ ହିଁ ନାହିଁ। ପଣ୍ଡିତଠୁ ଏକଥା ଶୁଣିକି ରାମୁର ମନ ଭାଙ୍ଗିଗଲା ଆଉ ସିଏ ବହୁତ ଦୁଃଖୀ ହେଇଗଲା। ଦିନ ପରେ ଦିନ ବିତିବାକୁ ଲାଗିଲା। ଏବେ ସୁବାସ 12 ବର୍ଷର ହେଇଯାଇଥିଲା। ସିଏ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ଆଉ ସ୍କୁଲର ସବୁଠୁ ଗଧ ପିଲା ଥିଲା। ତା ସ୍କୁଲର ଟିଚରମାନେ ତା ଉପରେ ବହୁତ ରାଗନ୍ତି ଆଉ ସୁବାସର କେହି ବି ସାଙ୍ଗ ନଥିଲେ। ସୁବାସର ସ୍କୁଲ ସରିଲା ପରେ ସେ ପୁରା ଦିନ ତା ବାପାଙ୍କ ପାଖରେ କ୍ଷେତରେ ରୁହେ, ତା ବାପାଙ୍କୁ ସାହାଯ୍ୟ କରେ। ଦିନକର କଥା, ସୁବାସର ଖରାଦିନ ଛୁଟି ହେଇଥିଲା। ଖରାଦିନ ଛୁଟିରେ ସେ ଧାନ କାଟିବା ପାଇଁକି ତା ବାପାଙ୍କ ସହିତ ବିଲକୁ ଯାଇଥିଲା। ଅଧିକ ଖରା ହେବା ଯୋଗୁଁ ସୁବାସର ବାପାଙ୍କ ଦେହ ଖରାପ ହେବାକୁ ଲାଗିଲା। ତାଙ୍କର ମୁଣ୍ଡ ବୁଲେଇକି ବାନ୍ତି ହେଲା। ତା ବାପା ମୁହଁ ଧୋଇକି କିଛି ସମୟ ଗଛ ଛାଇ ତଳେ ବସିଲେ। ତା ଭିତରେ ସେ ସୁବାସକୁ କହିଲେ କି, ପୁଅ, ତୁ ଯେତିକି କରିପାରିବୁ କର, ମୁଁ ବାସ୍ ଅଧଘଣ୍ଟା ରେଷ୍ଟ ନେଇକି ଆସୁଛି। ସୁବାସ କହିଲା, ବାପା, ତମେ ଘରକୁ ଚାଲିଯାଅ, ମୁଁ ସବୁ କରିଦେବି। ତା ବାପା କହିଲେ, ନା ପୁଅ, ଇଏ ବହୁତ କଷ୍ଟକର କାମ, ତୁ ଆକୁ କରିପାରିବୁନି। ସୁବାସ ସେଦିନ ଫାର୍ଷ୍ଟ ଟାଇମ୍ ତା ବାପାଙ୍କ କଷ୍ଟକୁ ଦେଖିଲା। ଘରକୁ ଆସିବା ପରେ ତା ବାପାଙ୍କ ଦେହ ଆହୁରି ଖରାପ ହେଇଗଲା। ସୁବାସର ବାପା ହସ୍ପିଟାଲରେ ଆଡମିଟ୍ ହେଇକି କିଛି ଦିନ ରହିଲେ। କିଛି ଦିନ ପରେ ସିଏ ଯେବେ ଠିକ୍ ହେଇକି ତାଙ୍କ ଘରକୁ ଆସିଲେ, ସୁବାସ ତା ମାଆକୁ ପଚାରିଲା, ମା, ବାପାଙ୍କ ଦେହ ଭଲ ନାହିଁ, ସେ ଏତେ କାମ କାହିଁକି କରୁଛନ୍ତି? ସୁବାସର ମା ତାକୁ କହିଲା, ପୁଅ, ତୋ ଜନ୍ମ ପୂର୍ବରୁ ତୋ ବାପାଙ୍କର ଇଚ୍ଛା ଥିଲା କି ତାଙ୍କର ପୁଅ ହଉ କି ଝିଅ, ସେ ଗୋଟେ ବହୁତ ବଡ଼ ଡକ୍ଟର ବନୁ, ତାଙ୍କ ଭଳିଆ ଗୋଟେ ମୂଲିଆ ନ ବନୁ। ତୋର ଯେତେବେଳେ ଜନ୍ମ ହେଲା, ସେ ଗାଁର ସବୁଠୁ ଭଲ ପଣ୍ଡିତକୁ ଡାକିକି ତୋର ଜାତକ ତିଆରି କରିଥିଲେ ଆଉ ତୋ ଜାତକରେ ଥିଲା କି ତୁ କେବେ ବି ଭଲ ପାଠ ପଢ଼ିପାରିବୁନି। ଏକଥା ଶୁଣିକି ତୋ ବାପାଙ୍କ ମନ ଆହୁରି ଦୁଃଖ ହେଇଗଲା। ସିଏ ଭାଙ୍ଗି ପଡ଼ିଲେ। ସିଏ ଏଥିପାଇଁ ଏତେ ଅଧିକ ପରିଶ୍ରମ କରୁଛନ୍ତି କି ଯଦି ସେ କିଛି ଅଧିକ ପଇସା କମେଇବେ, କିଛି ନହେଲେ ତୁ ଗୋଟେ ଛୋଟ ଦୋକାନ କରିକି ବସିପାରିବୁ, କିନ୍ତୁ ତାଙ୍କ ଭଳିଆ ଖରା ବର୍ଷରେ ତତେ ବିଲରେ ଖଟିବାକୁ ପଡ଼ିବନି। ମାର କଥା ଶୁଣିକି ସୁବାସର ଆଖିରେ ଲୁହ ଆସିଗଲା। ସେ ତା ମାକୁ କହିଲା, ମା, ମୁଁ କିଛି ସମୟ ଭିତରେ ଆସୁଛି। ଏତିକି କହିକି ସୁବାସ ବାହାରକୁ ଚାଲିଗଲା। ସେ ତାଙ୍କ ଗାଁର ନଦୀ କୂଳରେ ବସିକି ନିଜ ଭାଗ୍ୟକୁ ଧିକ୍କାରୁଥିଲା ଆଉ ଭଗବାନଙ୍କୁ ବହୁତ କିଛି କଟୁ କଥା ଶୁଣାଉଥିଲା। ସେଇ ସମୟରେ ତାଙ୍କ ଗାଁର ମୁଖିଆ, ଯିଏକି ବହୁତ ବୁଦ୍ଧିମାନ ଥିଲେ, ସେ ସେଇ ବାଟ ଦେଇକି ଯାଉଥିଲେ। ତାଙ୍କ ନଜର ସୁବାସ ଉପରେ ପଡ଼ିଲା ଆଉ ସିଏ ଶୁଣିଲେ କି ସୁବାସ ଭଗବାନଙ୍କୁ ବହୁତ କିଛି ଗାଳି କରୁଛି। ସେ ସୁବାସ ପାଖକୁ ଆସିଲେ ଆଉ ତା ପାଖରେ ବସିକି ତାକୁ ପଚାରିଲେ, କ'ଣ ହେଲା ପୁଅ, ତୁ ଭଗବାନଙ୍କ ଉପରେ ବହୁତ ରାଗିଛୁ? ସୁବାସ କହିଲା, ହଁ ମୁଖିଆ ମହାଶୟ, ଭଗବାନ ମୋ ସହିତ କିଛି ବି ଠିକ୍ କରିନାହାନ୍ତି। ମୁଖିଆ ପଚାରିଲେ, କ'ଣ ହେଇଛି, ମୋତେ ସବୁ କଥା ଖୋଲିକି କହିବୁ? ସୁବାସ କହିଲା, ମୁଖିଆ ମହାଶୟ, ମୋ ବାପା ମାଙ୍କର ମୁଁ ଗୋଟେ ପୁଅ। ମୋ ବାପା ମାଙ୍କର ବହୁତ ବର୍ଷ ବାହାଘର ପରେ ମୁଁ ଜନ୍ମ ହେଇଥିଲି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା କି ତାଙ୍କର ପୁଅ କି ଝିଅ ଯାହା ବି ହବ, ସେ ଗୋଟେ ଡକ୍ଟର ହଉ। କିନ୍ତୁ ମୋ ଜାତକରେ ତ ପାଠ ହିଁ ଲେଖା ହେଇନି। ମୋର କିଛି ବି ପାଠ ମନେ ରହୁନି। ମୁଁ ସ୍କୁଲ ଗଲେ ମୋ ଟିଚରମାନେ ବି ମୋ ଉପରେ ରାଗୁଛନ୍ତି ଆଉ ସ୍କୁଲରେ ମୋର କେହି ବି ସାଙ୍ଗ ନାହାନ୍ତି। ଏବେ ମୁଖିଆ ଜଣକ ସୁବାସକୁ କହିଲେ, କ'ଣ ତୁ ଜାଣିଛୁ ଧୀର ପାଣି ପଥର କାଟେ ବୋଲି? ଏବେ ସୁବାସ କହିଲା, ନା ମୁଖିଆ ମହାଶୟ, ମୋତେ ତ ୟା ବିଷୟରେ କିଛି ବି ଜଣା ନାହିଁ। ଧୀର ପାଣି ପଥର କାଟେ, ୟାର ମାନେ କ'ଣ, ମୋତେ ବୁଝେଇକି କହିବେ? ମୁଖିଆ ଜଣକ କହିଲେ, ପାଣି ବହୁତ ନରମ ହେଇଥାଏ ଆଉ ପଥର ବହୁତ ହାର୍ଡ, କିନ୍ତୁ ପାଣିର ଗୋଟେ ସରୁ ଧାର ଲଗାତାର ପଥରର ଗୋଟେ ଜାଗା ଉପରେ ପଡ଼ୁଛି। କିଛି ମାସ କି କିଛି ବର୍ଷ ପରେ ଦେଖିବୁ, ସେଇ ପଥରରେ ଗୋଟେ ଜାଗାରେ ଗୋଟେ ହୋଲ୍ ହେଇଯାଏ। ଆଉ ହୋଲ୍ କେବଳ ସେଇ ଜାଗାରେ ହୁଏ ଯୋଉଠି ପାଣିର ଧାର ପଡ଼ୁଥାଏ। ତାପରେ ମୁଖିଆ ସୁବାସକୁ ବୁଝେଇକି କହିଲେ, ହୁଏତ ଆଜି ତୁ ପାଠରେ ବହୁତ ପଛୁଆ ହେଇଥାଇପାରୁ, ଆଜି ତୋର ପରିସ୍ଥିତି ବହୁତ କଠିନ ହେଇପାରେ, ଆଜି ତୋର ରେଜଲ୍ଟ ବିଲକୁଲ ବି ଭଲ ଆସୁନି। ଯଦି ତୁ ପ୍ରତ୍ୟେକ ଦିନ ପାଠକୁ ମନ ଲଗେଇକି ପଢ଼ିବୁ, ତେବେ ତୁ ବର୍ଷେ ଭିତରେ ତୋ ଭିତରେ ପରିବର୍ତ୍ତନ ଦେଖିପାରିବୁ। ପ୍ରତ୍ୟେକ ଦିନ ଚେଷ୍ଟା କରିବା ଦିନେ ତୋ ପାଇଁକି ଚମତ୍କାର କରିବ। ଏବେ ମୁଖିଆ ଜଣକ ସୁବାସକୁ ବୁଝେଇକି କହିଲେ, ଦେଖ ବାବା, ପାଠ ଚାହେଁ କଠିନ ହଉ କି ସରଳ, ସବୁବେଳେ ପଢ଼ିବାକୁ ଚେଷ୍ଟା କରିବୁ। ଚାହେଁ ଯେତେ ବି କଷ୍ଟ ହଉ, କେବେ ବି ହାର ମାନିବୁନି। ତୁ ଯଦି ବୁଝି ନ ପାରୁଛୁ, ତାହେଲେ 10 ଥର ପଚାର। କେବେ ବି ମୋର ହଉନି ବୋଲିକି କହିକି ଛାଡ଼ିଦବୁନି। ଲଗାତାର ଚେଷ୍ଟା କର, ଦେଖିବୁ ଦିନେ ତୋର ରାସ୍ତା ଖୋଲିଯିବ। ମୁଖିଆଙ୍କଠୁ ସବୁ କଥା ଶୁଣିକି ସୁବାସ ଏବେ ଘରକୁ ଫେରିଲା। ସେ ନିଜକୁ ପ୍ରମିସ୍ କଲା କି ଚାହେଁ ଯାହା ବି ହଉନା କାହିଁକି, ମୁଁ ଚେଷ୍ଟା କରିବା ଛାଡ଼ିବିନି। ସେ ରାତିଦିନ ପରିଶ୍ରମ କଲା। ସ୍କୁଲରେ ଯୋଉ ପାଠ ବୁଝିପାରୁନଥିଲା, ତାକୁ ବାରମ୍ବାର ସାର୍ଙ୍କୁ ପଚାରିକି ବୁଝୁଥିଲା। ଚାହେଁ ଯିଏ ବି ତା ଉପରେ ହସନ୍ତୁ ନା କାହିଁକି, ସେ କାହା କଥା ଶୁଣୁନଥିଲା, ବାସ୍ ନିଜ କାମ କରୁଥିଲା। ଏବେ ଧୀରେ ଧୀରେ ସେ ସୁବାସର ରେଜଲ୍ଟ ସୁଧୁରିବାକୁ ଲାଗିଲା। ଯିଏ କ୍ଲାସରେ ସବୁଠୁ କମ୍ ମାର୍କ ରଖୁଥିଲା, ସିଏ ଏବେ କ୍ଲାସରେ ସେକେଣ୍ଡ ହେବାକୁ ଲାଗିଲା। ତଥାପି ସୁବାସ ହାର ମାନିଲାନି, ଆହୁରି ପରିଶ୍ରମ କଲା। ଏବେ ଟିଚରମାନଙ୍କର ତା ଉପରେ ବିଶ୍ୱାସ ଆସିଯାଇଥିଲା। ତା ସ୍କୁଲର ଜଣେ ଟିଚର ତାକୁ ଏବେ ଫ୍ରିରେ ପଢ଼ିବାକୁ ଲାଗିଲେ। ସୁବାସର ପାଠରେ ବହୁତ ଡେଭଲପ୍ ହେଲା। ଏବେ ସିଏ ମ୍ୟାଟ୍ରିକରେ 95%ରେ ପାସ୍ କଲା। ତା ରେଜଲ୍ଟ କଥା ଶୁଣିକି ତା ବାପା ବହୁତ ଖୁସି ହେଇଗଲେ। ସୁବାସକୁ ତା ବାପା ସହରର ସବୁଠୁ ଭଲ କଲେଜରେ ପଢ଼େଇଲେ। +2ରେ ସୁବାସ ବହୁତ ହି ଭଲ ନମ୍ବର କରିକି ମେଡିକାଲ ପାଇଁକି ପ୍ରିପେୟାର କଲା। ସୁବାସ ମେଡିକାଲରେ ନମ୍ବର 3 ର୍ୟାଙ୍କରେ ଆସିକି ପୁରା ଦେଶରେ ନାଁ କଲା। ଏବେ ସୁବାସ ଜଣେ ଫେମସ୍ ହାର୍ଟ ସ୍ପେଶାଲିଷ୍ଟ। ସୁବାସକୁ ଗୋଟେ ଇଣ୍ଟରଭ୍ୟୁରେ ପଚରାଗଲା, ଆପଣଙ୍କର ଏତେ ବଡ଼ ସକ୍ସେସର ରହସ୍ୟ କ'ଣ? ସୁବାସ ଖୁସି ଖୁସିରେ ଆନ୍ସର ଦେଲା, ମୋର ଲଗାତାର ପରିଶ୍ରମ, ନିରନ୍ତରତା, ଧୈର୍ଯ୍ୟ ଆଉ ମୋ ବାପାଙ୍କର ଆଶୀର୍ବାଦ, ଯିଏ ମୋତେ ଆଜି ଏଇ ଜାଗାରେ ଛିଡ଼ା କରେଇଛି। ସୁବାସ ସେଇଦିନ ମିଡ଼ିଆ ସାମ୍ନାରେ କହିଲା କି ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ମୋ ଜାତକରେ ତ ପାଠ ହିଁ ନଥିଲା, କିନ୍ତୁ ମୋ ବାପାଙ୍କର ସ୍ନେହ ଆଉ ଭଲ ପାଇବା ଆଜି ମୋତେ ଏଇ ଜାଗାରେ ଛିଡ଼ା କରେଇଛି। ମୋ ବାପା ଯେତେବେଳେ ଜାଣିଲେ ମୋ ଜାତକରେ ପାଠ ହିଁ ଲେଖା ନାହିଁ, ସିଏ ଆହୁରି ପରିଶ୍ରମ କରିକି ମୋ ପାଇଁକି କିଛି ଭଲ କରିବାକୁ ଭାବିଲେ। ସିଏ ଭାବିଲେ କି ଯଦି ମୁଁ ପାଠ ନ ପଢ଼ିପାରିବି ତ ଠିକ୍ ଅଛି, କମ୍ ସେ କମ୍ କିଛି ଗୋଟେ ଭଲ ଦୋକାନ ତ କରିକି ବସିପାରିବି। ସେ ଚାହୁଁନଥିଲେ କି ମୁଁ ତାଙ୍କ ପରି ଖରା, ବର୍ଷା ଆଉ ଶୀତରେ ଖଟେ। ସେ ନିଜେ ସବୁ କଷ୍ଟ ସହିକି ମୋତେ ଟିକେ ଖୁସି ଦେବାକୁ ଚାହୁଁଥିଲେ। ଯଦି ସିଏ ମୋ ପାଇଁ ଏତେ ସବୁ ଭାବିପାରୁଥିଲେ, କ'ଣ ମୁଁ ତାଙ୍କ ପାଇଁ ଏତିକି ବି କରିପାରିନଥାନ୍ତି? ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି ସୁବାସ ଲାଷ୍ଟରେ କ'ଣ କହିଥିଲା? ସିଏ କହିଲା କି ମୋ ଜାତକ ମୋ ଭବିଷ୍ୟତ ଲେଖିଥିଲା, କିନ୍ତୁ ମୋ ଭାଗ୍ୟକୁ ମୁଁ ମୋ ନିଜ ହାତରେ ପରିବର୍ତ୍ତନ କରିଲି। ସାଙ୍ଗମାନେ, ଗୋଟେ କଥା ସବୁବେଳେ ମନେ ରଖିବେ, ଦରିଦ୍ରତା ଆମ ଭାଗ୍ୟ ହେଇପାରେ, ଦୁର୍ବଳତା ଆରମ୍ଭ ହେଇପାରେ, କିନ୍ତୁ ପରିଶ୍ରମ ଆମ ନିଜର ସିଦ୍ଧାନ୍ତ ହୁଏ। ଆମ ଜାତକ ହୁଏତ ଆମ ଭାଗ୍ୟ ଲେଖିପାରେ, କିନ୍ତୁ ଆମ ଭାଗ୍ୟକୁ ବଦଳେଇବାର ଶକ୍ତି କେବଳ ଆମ କର୍ମ ପାଖରେ ହିଁ ଅଛି। ଯଦି ଆମେ କର୍ମ ଠିକ୍ କରିବା ଆଉ ଲଗାତାର ପରିଶ୍ରମ କରିବା, ତାହେଲେ ଆମ ଭାଗ୍ୟ ବି ଆମ ସାମ୍ନାରେ ହାରିଯିବ। ସାଙ୍ଗମାନେ, ସେଥିପାଇଁ କି ଭଗବାନ ଆମ ଭାଗ୍ୟକୁ ବଦଳେଇବାର ଶକ୍ତି ଆମ କର୍ମକୁ ଦେଇଛନ୍ତି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋର ଗୋଟେ ଅନୁରୋଧ ସାଙ୍ଗମାନେ, ନିଜକୁ ଗୋଟେ ସକ୍ସେସଫୁଲ୍ ସୁବାସ ରୂପରେ ଦେଖ, ନା କି ଗୋଟେ ଗରିବ ସୁବାସ ରୂପରେ। ଆପଣଙ୍କର ଉଚିତ କର୍ମ ହିଁ ଦିନେ ଆପଣଙ୍କର ଅନୁଚିତ ଭାଗ୍ୟକୁ ବଦଳେଇ ଦେବ। କାହାଣୀର ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।